ପ୍ରେମ ପାଇଁ ଝିଆରୀକୁ ହତ୍ୟା କଲା ସମ୍ପର୍କୀୟ ଦାଦା। ସମ୍ପର୍କୀୟ ଝିଆରୀଙ୍କୁ ହତ୍ୟା କଲା ସମ୍ପର୍କୀୟ ଦାଦା। ଏଭଳି ଘଟଣା ଦେଖିବାକୁ ମିଳିଛି ତେନ୍ତୁଳୀଖୁଣ୍ଟି ବ୍ଲକ ଅଞ୍ଚଳଗୁମ୍ମା ଗ୍ରାମରେ। ଖବର ପାଇ ତେନ୍ତୁଳୀଖୁଣ୍ଟି ପୋଲିସ ସମ୍ପର୍କୀୟ ଦାଦାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛନ୍ତି। ତେନ୍ତୁଳୀଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମ୍ମା ଗ୍ରାମର ଧରଣୀ ଗଣ୍ଡା ଓ ସେହି ଗ୍ରାମର ସମ୍ପର୍କୀୟ ଦାଦା ଭୀଷ୍ମ ହରିଜନ ଉଭୟ ପରସ୍ପରକୁ ଭଲ ପାଉଥିଲେ। ବିଭିନ୍ନ ସମୟରେ ବିବାହ ପ୍ରଲୋଭନ ଦେଖାଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଅପରାହ୍ନରେ ଦୁହେଁ ଫୋନରେ କୌଣସି କାରଣ ପାଇଁ ଝଗଡ଼ା ହେଲା ପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ଥାନୀୟ ହାଇସ୍କୁଲ ପରିସର ଭିତରେ ଦୁହେଁ ଯାଇଥିବା ବୋଲି କିଛି ଲୋକ ଦେଖିଥିଲେ।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରିଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ ଏତେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝିନଥିଲା। ଆଉ କାଲି ଘଟଣାଟା 3ଟାରେ ଝିଅକୁ ଫୋନ୍ରେ ବହୁତ ଗାଳି ଗୁଲଜ କରୁଥିଲା। ସେ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା, ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ ତୁମ ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ଇଏକିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
ରାତି 9 ଘଣ୍ଟା ପର୍ଯ୍ୟନ୍ତ ଝିଅ ଘରକୁ ନ ଆସିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଅର ମୃତଦେହକୁ ପରିବାର ଲୋକେ ସ୍କୁଲ ପରିସରରେ ଦେଖି ତୁରନ୍ତ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା।
ମରଣଟା ମିଶା ମରିଯାଇଛି। ମୋର ପୁଅ ଗୋଟେ ଅଛି, ଦୁଇଟା ଝିଅ ଥିଲେ। ମୁଇଁ ତାକୁ +3 ଫାଇନାଲ ଇୟର ପାଠ ପଢ଼େଇଥିଲି ମା। ମୋତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁର ଚୁରମାର କରିଦେଇଛି ମା। ମୋତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି ସେଠି ଯାଇ ମା। ମୋର ଆରି କିଏ ମୋତେ ଦେଖାଶୁଣା କରିବା ଲୋକ ନାହିଁ ମା। ଏ ମା, ସେ ଆଗା ମୋର ସବୁ କିଛି ମା।
କିଏ ମାରିଲା, କଣ ହେଲା?
ଏ ମା, ଭୀଷ୍ମ ମାରିଛି ସେ। ସେ ନିଜେ ଭୀଷ୍ମ ଆକା ମାରିଛି, ତାର ଯୋଡ଼ା ଆର କିଏ ନାହିଁ। ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
କେମିତି ମାରିଛନ୍ତି?
ତାର ଗଳା ଦବାଇ ଦେଇଛି, ଏ ପୁରା ଗଳା ପୁରା ଦବାଇ ଦେଇଛି ତାକୁ। ତାର ଏଇଟା ସବୁ ଚିହ୍ନ ବର୍ଣ୍ଣ ଅଛି ମା।
ଆଜି ମୃତ ଝିଅର ପରିବାର ଲୋକେ ଅଭିଯୁକ୍ତ ଭୀଷ୍ମ ହରିଜନ ବିରୋଧରେ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କଲା ପରେ ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ କରିବା ସହ ତଦନ୍ତ ଚଳାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଅସ୍ପଷ୍ଟ ରହିଛି। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।